ହୁକେ ହୁ ଟିଭି।
ମାଳିନୀ ରାଜ୍ୟର ଗୋଟିଏ ସହରରେ ବୀରେନ୍ଦ୍ର ନାମକ ଜଣେ ଜମିଦାର ରହୁଥିଲେ। ସିଏ ଥିଲେ ଅତ୍ୟନ୍ତ ପରିଶ୍ରମୀ ଏବଂ ସଚ୍ଚୋଟ। ତାଙ୍କ ପରିଶ୍ରମ ବଳରେ ସେ ଖୁବ୍ ଧନ ସମ୍ପତ୍ତି ଅର୍ଜନ କରିଥିଲେ ଆଉ ଆବଶ୍ୟକ ସମୟରେ ସେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ପୁଅ ଶଶାଙ୍କ ଥିଲା ବହୁତ ଖର୍ଚ୍ଚି। ସେ ସବୁବେଳେ ସାଙ୍ଗସାଥୀଙ୍କ ମେଳରେ ଅଯଥା ଖର୍ଚ୍ଚ କରୁଥିଲା, ଆମୋଦ ପ୍ରମୋଦରେ ବୁଡ଼ିକି ରହୁଥିଲା। ନିଜ ପୁଅର ଏମିତି ଅବସ୍ଥା ଦେଖି ବୀରେନ୍ଦ୍ର ବାବୁ ସବୁବେଳେ ତା ପାଇଁ ଚିନ୍ତା କରୁଥିଲେ ଆଉ ତାକୁ ଡାକି ବୁଝାଉଥିଲେ। କିନ୍ତୁ ସେ ନିଜ ବାପାଙ୍କ କଥାକୁ ଆଦୌ ଗୁରୁତ୍ୱ ଦଉନଥିଲା। ଶଶାଙ୍କ, ଦେଖ ବାପା, ଦିନକୁ ଦିନ ମୋ ବୟସ ବଢ଼ି ଚାଲିଛି। ତୋ ମା ତ ଆମକୁ ଏକୁଟିଆ କରି ଚାଲିଗଲା। ମୁଁ ବି ଆଉ କେତେ ଦିନ ବଞ୍ଚିବି କହିଲୁ? ମୁଁ ଚାଲିଯିବା ପରେ ଏସବୁ ତତେ ସମ୍ଭାଳିବାକୁ ହବ। ଏଇ ଅଯଥା ଖର୍ଚ୍ଚଗୁଡ଼ା ବନ୍ଦ କରିଦେ। କାମଧନ୍ଦା କର, ପରିଶ୍ରମ କର। ଏଭଳି ସାଙ୍ଗସାଥୀଙ୍କ ସହ ମିଶିଲେ କିଛି ବି ଲାଭ ହବ ନାହିଁ।
ବାପା, ତମେ କାହିଁ ଅଯଥା ଚିନ୍ତା କରୁଛ କହିଲ? ଆମର ଏତେ ଧନ ସମ୍ପତ୍ତି ଅଛି, କୋଠା ବାଡ଼ି ଅଛି, ମୋର ଆଉ ପରିଶ୍ରମ କରିବା କ'ଣ ଦରକାର? ତମେ ଆଉ ସେ ଅଯଥା କଥା ଗୁଡ଼ାକ କୁହନି। ମୋ ସାଙ୍ଗମାନେ ସେପଟେ ଅପେକ୍ଷା କରିଛନ୍ତି, ମୁଁ ଯାଉଛି।
ଏକଥା କହି ଶଶାଙ୍କ ଘରୁ ବାହାରି ତାର ଦୁଇ ସାଙ୍ଗ ସୂର୍ଯ୍ୟ ଆଉ ଶକ୍ତିକାନ୍ତଙ୍କ ପାଖକୁ ଚାଲିଗଲା। ସୂର୍ଯ୍ୟ ଥିଲା ସେହିଭଳି ଗୋଟିଏ ଧନୀ ଘରର ପୁଅ ଆଉ ଶକ୍ତିକାନ୍ତ ଥିଲା ସେଇ ରାଜ୍ୟର ସେନାପତିଙ୍କ ପୁଅ। ସେଇ ଦୁଇଜଣ ମଧ୍ୟ ପୂରାପୂରି ଶଶାଙ୍କ ଭଳି ଥିଲେ। ଯେହେତୁ ଶକ୍ତିକାନ୍ତର ବାପା ରାଜାଙ୍କର ସେନାପତି ଥିଲେ, ତେଣୁ ଯୁଦ୍ଧ କୌଶଳ ବିଷୟରେ ଶକ୍ତିକାନ୍ତର ଜ୍ଞାନ ଥିଲା।
ଆରେ ସାଙ୍ଗ, ଆଜି କ'ଣ ହେଲା ତୋର? ପୁଣି ଆଜି ଏତେ ଡେରି ହେଲା କ'ଣ ପାଇଁ?
କ'ଣ କହିବି ରେ ସାଙ୍ଗ, ସବୁଦିନ ସେଇ ଗୋଟାଏ କଥା। ଆଜି ବି ଘରୁ ବାହାରିଲା ବେଳେ ବାପା ମୋତେ ଅଟକେଇ ଦେଲେ ଆଉ ସେଇ ପୁରୁଣା କଥା ଗୁଡ଼ାକ କହିଲେ।
ଓହୋ।
ହଉ ହଉ, ଏବେ ଚାଲ, ଆମେ କେତେବେଳୁ ତତେ ଏଠି ଅପେକ୍ଷା କରିଛୁ। ଗୋଟେ ବାଜି ହେଇଯାଉ।
ହଁ ହଁ, ଆଉ ଡେରି କାହିଁକି, ଚାଲ ଚାଲ।
ଦିନେ ବୀରେନ୍ଦ୍ରଙ୍କର ଦେହ ଖରାପ ହେଲା ଆଉ ସେ ଆରପାରିକୁ ଚାଲିଗଲେ। ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଶଶାଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ, ବରଂ ସେ ଆହୁରି ଖର୍ଚ୍ଚି ହେଇଗଲା। ବାପା ଛାଡ଼ି ଯାଇଥିବା ବ୍ୟବସାୟର ସେ ଯତ୍ନ ବି ନେଇପାରିଲା ନାହିଁ। ଧୀରେ ଧୀରେ ବ୍ୟବସାୟ ବୁଡ଼ିଗଲା। ଶେଷରେ ଶଶାଙ୍କ ପାଖରେ ଆଉ କିଛି ବି ରହିଲା ନାହିଁ।
ଆଉ ଘର ବି ରହିଲାନି। ଘର ନଥିଲେ କ'ଣ ହେଲା, ମୋ ସାଙ୍ଗମାନଙ୍କ ସାଙ୍ଗରେ ରହିବି, ସେମାନେ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ଶଶାଙ୍କ ସୂର୍ଯ୍ୟ ପାଖରେ ଯାଇ ପହଞ୍ଚିଲା ଆଉ ତା କଥା ଶୁଣି ସୂର୍ଯ୍ୟ କହିଲା,
ଶୁଣ ଶଶାଙ୍କ, ତୋ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ତୁ ଆଜିଠୁ ମୋ ଘରର ଦୁଆର ବନ୍ଧ ବି ମାଡ଼ିବୁନି। ଚାଲ ଯା ଏଠୁ, ଭିକାରୀ କୋଉଠିକାର।
ସୂର୍ଯ୍ୟ ସାହାଯ୍ୟ ନ କଲା ନାହିଁ, ମୁଁ ଶକ୍ତିକାନ୍ତ ପାଖକୁ ଯିବି, ସିଏ ନିଶ୍ଚୟ ମୋତେ ସାହାଯ୍ୟ କରିବ।
ଶକ୍ତିକାନ୍ତ ତାଠାରୁ ସବୁ ଶୁଣିବା ପରେ କହିଲା,
ବନ୍ଧୁ, ଯଦି କିଛି ଧନରତ୍ନ ଦରକାର ତାହେଲେ କହ, କିନ୍ତୁ ମୋ ଘରେ ଜାଗା ଦେଇପାରିବିନି। ମୋ ପାଖରେ କିଛି ନାହିଁ ବୋଲି ମୋତେ ଧନ ଦେଇ ଏଠୁ ବିଦା କରିଦେବାକୁ ଚାହୁଁଛୁ ନା? ମନେ ରଖ, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି।
ଶଶାଙ୍କକୁ ବହୁତ ଦୁଃଖ ଲାଗିଲା। ସେଇ ଦୁଃଖରେ ସେ ଆଗକୁ ଚାଲିଲା। ବହୁତ ବାଟ ଚାଲିଲା। ତାର ତା ବାପାଙ୍କ କଥା ବହୁତ ମନେ ପଡ଼ିଲା। ଏ ଅଯଥା ଖର୍ଚ୍ଚ ଗୁଡ଼ା ବନ୍ଦ କରିଦେ, କାମଧନ୍ଦା କର, ପରିଶ୍ରମ କର। ଏଇ ସାଙ୍ଗ ମେଳରୁ କିଛି ଲାଭ ମିଳିବ ନାହିଁ।
ମୋ ବାପାଙ୍କ କଥା ଆଗରୁ ମାନିଥାନ୍ତି କି ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଶଶାଙ୍କ ଗୋଟିଏ ଗଛ ତଳେ ଯାଇ ଶୋଇପଡ଼ିଲା। ରାତିରେ ହଠାତ୍ ସେ ଗୋଟିଏ ଚିତ୍କାର ଶୁଣିବାକୁ ପାଇଲା।
ବଞ୍ଚାଅ, ବଞ୍ଚାଅ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ, କିଏ ମତେ ବଞ୍ଚାଅ, ବଞ୍ଚାଅ।
ହଁ, କିଏ ଚିତ୍କାର କରୁଛି?
ବଞ୍ଚାଅ, ବଞ୍ଚାଅ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ।
ଏ ରାକ୍ଷସ ତ ସେ ଝିଅକୁ ନେଇଯାଉଛି। ମୁଁ ଏବେ କ'ଣ କରିବି? କେମିତି ବଞ୍ଚେଇବି ତାକୁ?
ଶଶାଙ୍କ ଯାଇ ପାଖ ଗାଁରେ ପହଞ୍ଚିଲା ଆଉ ଲୋକମାନଙ୍କୁ ସାହାଯ୍ୟ ମାଗିଲା, କିନ୍ତୁ ସମସ୍ତେ ମନା କରିଦେଲେ। ତାର ତା ସାଙ୍ଗ ଶକ୍ତିକାନ୍ତ କଥା ମନେ ପଡ଼ିଲା, ଯିଏକି ଯୁଦ୍ଧ କୌଶଳରେ ପାରଙ୍ଗମ ଥିଲା। ସେ ଯାଇ ଶକ୍ତିକାନ୍ତ ପାଖରେ ପହଞ୍ଚିଲା।
ଆରେ ଶଶାଙ୍କ, ତୁ ପୁଣି ଏଠି? ମୁଁ କହିଥିଲି ନା ମୁଁ ତତେ କୌଣସି ସାହାଯ୍ୟ କରିପାରିବିନି ବୋଲି। ନାଇଁ ଶକ୍ତିକାନ୍ତ, ମୁଁ ଏଥରକ ମୋ ନିଜ ପାଇଁ ଆସିନି। ଗୋଟେ ଝିଅର ଜୀବନ ବିପଦରେ ପଡ଼ିଛି, ତାକୁ ରାକ୍ଷସ ଧରି ନେଇଯାଉଛି। ତୁ ତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ। ସେ ଝିଅର ଜୀବନ ବଞ୍ଚା, ସେ ଝିଅର ଜୀବନ ବଞ୍ଚା। ଠିକ ଅଛି, ଚାଲ।
ଦୁହେଁ ଚାଲିଲେ ସେଇ ଜଙ୍ଗଲ ଭିତରକୁ। ତାପରେ ଯାଇ ସେ ରାକ୍ଷସ ପାଖରେ ପହଞ୍ଚିଲେ।
ମୁଁ ତମକୁ ବାହା ହେବି ରାଜକୁମାରୀ।
ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ଦୁଷ୍ଟ।
ରହିଯା, ରହିଯା ରାକ୍ଷସ, ଆଉ ପାଦେ ବି ଯଦି ଆଗଉ ତାହେଲେ ମୁଁ ତତେ ବଦ୍ଧ କରିବି। ତମେ ମୋର କିଛି ବି କରିପାରିବନି। ଯାଅ, ଫେରି ଯାଅ ଏଠୁ। ଓ!
ତମ ଦୁହିଁଙ୍କୁ ଅନେକ ଧନ୍ୟବାଦ, ତମେ ଆଜି ମୋ ଜୀବନ ବଞ୍ଚେଇଛ।
ହେଲେ ତମେ କିଏ?
ମୁଁ ହେଲି ମାଳିନୀ ରାଜ୍ୟର ରାଜା ମୁକ୍ତକାନ୍ତଙ୍କର ଏକମାତ୍ର କନ୍ୟା ସ୍ୱର୍ଣ୍ଣମୟୀ।
ଚାଲ ରାଜକୁମାରୀ, ଆମେ ତମକୁ ତମ ରାଜ୍ୟରେ ଛାଡ଼ିଦବୁ।
ତାପରେ ସ୍ୱର୍ଣ୍ଣମୟୀଙ୍କୁ ସୁରକ୍ଷିତ ଭାବେ ସେ ଦୁହେଁ ରାଜାଙ୍କ ପାଖକୁ ନେଇଗଲେ। ସ୍ୱର୍ଣ୍ଣମୟୀ ନିଜ ପିତା ମୁକ୍ତକାନ୍ତଙ୍କୁ ସବୁ ଘଟଣା କହିଲେ। ଆଜି ତମେ ଦୁହେଁ ମୋ ଝିଅକୁ ରାକ୍ଷସ କବଳରୁ ମୁକୁଳେଇ ଆଣି ମତେ ଋଣୀ କରିଦେଇଛ। କୁହ, କ'ଣ ଚାହୁଁଛ ତମେ ଦୁଇ ଜଣ? ତମେ ଆଜି ମତେ ଯାହା ବି ମାଗିବ ମୁଁ ତମକୁ ଦେବି। ଏଇଟା ମୋର ବଚନ। କାହାକୁ ବି ଖାଲି ହାତରେ ଫେରେଇବିନି ମୁଁ।
ମୁଁ ଆପଣଙ୍କ ଝିଅ ସ୍ୱର୍ଣ୍ଣମୟୀଙ୍କୁ ବିବାହ କରିବାକୁ ଚାହୁଁଛି।
ଶକ୍ତିକାନ୍ତ ମୁହଁରୁ ଏକଥା ଶୁଣି ରାଜା ଖୁସି ହେଇଗଲେ। କିନ୍ତୁ ସ୍ୱର୍ଣ୍ଣମୟୀ ଶଶାଙ୍କର ଉତ୍ତରକୁ ଅପେକ୍ଷା କଲେ।
ମୋର କିଛି ଦରକାର ନାହିଁ ମହାରାଜ।
ଆରେ, ଇଏ କେମିତିକା କଥା? ସିଏ ତ ମୋ ଝିଅକୁ ବାହା ହେବେ ବୋଲି କହିଲେ। ତମେ ତ କିଛି ମାଗ। ଧନ ଦୌଲତ, ହୀରା ନୀଳା ମୋତି ମାଣିକ କିଛି ତ ମାଗ।
ସହଜରେ ଧନ ପ୍ରାପ୍ତ ହେଇଗଲେ ଯେ ତାର କୌଣସି ମୂଲ୍ୟ ରହେ ନାହିଁ, ସେ କଥା ମୁଁ ଭଲ ଭାବେ ବୁଝିସାରିଛି। ଏବେ ମୁଁ ମୋ ପରିଶ୍ରମ ବଳରେ ଧନ ଅର୍ଜନ କରିବାକୁ ଚାହୁଁଛି। ତେଣୁ ମୁଁ ଆପଣଙ୍କଠାରୁ କୌଣସି ଅର୍ଥ ଗ୍ରହଣ କରିପାରିବିନି। ମୋତେ କ୍ଷମା କରନ୍ତୁ।
ରାଜା ଶଶାଙ୍କର କଥା ଶୁଣି ବହୁତ ଖୁସି ହେଲେ ଆଉ ତାକୁ ନିଜ ରାଜ୍ୟର କୋଷାଧ୍ୟକ୍ଷ ହିସାବରେ ନିଯୁକ୍ତ କଲେ। ଶଶାଙ୍କ ନିଜର ସଚ୍ଚୋଟତାର ପ୍ରମାଣ ଦେଲା। ସେ ରାଜାଙ୍କୁ ଖୁସିରେ ରଖିବା ସହ ନିଜେ ମଧ୍ୟ ଖୁସିରେ ରହିଲା।